Hello friends, welcome to my channel. ଆଜି ମୁଁ ଚୁନା ମାଛ ଆଉ ଚିଙ୍ଗୁଡ଼ିର ବେସର କରିବାକୁ ଯାଉଛି। ଆଉ ଏଇ ଭିଡ଼ିଓଟି ମୋ ଝିଅର କହିବାରେ ମୁଁ କରୁଛି ଆଜି। ତାକୁ ଟିକେ ଚୁନା ମାଛ ଚିଙ୍ଗୁଡ଼ି ବେସର ଭଲ ଲାଗେ। ତୁ କେମିତି କରୁଛୁ, କ'ଣ କରୁଛୁ, ମୁଁ ଶିଖିବି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ସେଥିପାଇଁ ମୁଁ ତା ପାଇଁ ଆଜି କରୁଛି। ପ୍ରଥମେ ଚୁନା ମାଛ ଚିଙ୍ଗୁଡ଼ିକୁ ସଫା କରିକି ରଖିଦେବ। ଆଉ ତାକୁ ତା ମୁଣ୍ଡ ଲାଞ୍ଜ ସବୁ ଚିଙ୍ଗୁଡ଼ିର ବାହାର କରିଦେବ, ନହେଲେ ପେଟ ଖରାପ ହେବ। ତାପରେ ଲୁଣ, ହଳଦୀ, ଚାଉଳ ଚୁନା ଆଉ ଲଙ୍କାଗୁଣ୍ଡ ତାକୁ ମୁଁ ମିଶାଇକିରି ତାକୁ ମାଛରେ ଗୋଳେଇ ଦିଏ। ହାଫ୍ ଚାମଚ ଲୁଣ, ଲଙ୍କାଗୁଣ୍ଡ ଟିକେ ମାଛରେ ଭଲକରି ମିଶାଇ ଦେଲେ ସେଥିରେ ଲୁଣ ଲଙ୍କା ମିଶିଯାଏ। ଚାଉଳ ଚୁନା ପିଠଉ ଟିକେ ଦେଇକିରି, ଜିରା ଚାଉଳ ବଟା ପିଠଉ ତାକୁ ମିଶାଇକି ଗୋଳେଇ ଦେବ। ଗୋଳେଇଲେ ମାଛ ଗୁଡ଼ିକ ଗୋଟି ଗୋଟି ହେଇକି ରହିବ, ପ୍ଲସ୍ ସେଥିରେ ମସଲା ସବୁ ମିଶି ଯାଇଥିବ, ଟେଷ୍ଟ ଲାଗିବ ବି ତରକାରୀ। କରେଇରେ ତେଲ ଦେବ, ସୋରିଷ ତେଲ ଦିଏ। ସୋରିଷ ତେଲ ଦେଇକରି ମାଛକୁ ଆଗ ଭାଜିଦେବା। ମାଛ ପୁରା ମସଲା ଗୋଳା ହେଇଛି, ପିଠଉ ଲଙ୍କାଗୁଣ୍ଡ ସବୁ, ସେ ଗୋଟି ଗୋଟି ମାଛ ହେବ, କିଛି ଅସୁବିଧା ନାହିଁ। ମାଛକୁ ଟିକେ ସମୟ 5 ମିନିଟ୍ ରଖିଲା ପରେ ତାପରେ ଯାଇକି ଲେଉଟେଇବା, ନହେଲେ ସାଙ୍ଗେ ସାଙ୍ଗେ ଲେଉଟେଇ ଦେଲେ ମାଛ ଗୁଡ଼ା ଭାଙ୍ଗିଯିବ। ଏମିତି ଟିକେ ସମୟ ରଖିକି ଲେଉଟେଇଲେ ମାଛ ଗୁଡ଼ା ଗୋଟା ଗୋଟା ହେଇକି ରହିବ, ଭାଙ୍ଗିବନି। ମାଛ ଗୋଟେ ଥାଳିରେ କାଢ଼ି ଦେଇକିରି ତାପରେ ନେକ୍ସଟ ଚିଙ୍ଗୁଡ଼ି ମାଛ ଅଛି, ଚିଙ୍ଗୁଡ଼ି ମାଛକୁ ପକେଇକି ଭାଜିଦେବା। ମୋ ଝିଅ ଶିଖିଲା ପରେ ଯଦି ଅନ୍ୟ କେଉଁ ଝିଅମାନେ ଶିଖିବାକୁ ଚାହୁଁଥିବେ, ତାହେଲେ ବି ଶିଖିବେ। ଚିଙ୍ଗୁଡ଼ି ମାଛରେ ମସଲା ଗୋଳା ହେଇଛି, ତେଣୁ ତାକୁ ଟିକେ କମ୍ ଜାଳରେ ଭାଜିଲେ ଭଲ। ଅଧିକ ଜାଳରେ ଭାଜିଲେ ମାଛ ଗୁଡ଼ା ପୋଡ଼ିଯିବ, ମସଲା ସେଥିରେ ଲାଗିଛି, ପୋଡ଼ିଯିବ, ସେ ସିଝିବନି। କମ୍ ଜାଳରେ ଧୀରେ ଧୀରେ ଭାଜିଲେ ମାଛଟା ଟେଷ୍ଟ ଆସିବ, ଭଲ ଭାଜି ହେବ ମଧ୍ୟ। ମାଛ ବର୍ତ୍ତମାନ ଭାଜି ହେଇ ଆସିଲାଣି, ତାକୁ ବି ଓଲଟେଇକି ଗୋଟେ ପାତ୍ରରେ ରଖିଦେବା। ପୁଣି ସୋରିଷ ତେଲ ଟିକେ ଦେଇକିରି ସୋରିଷ ଲଙ୍କା ମୁଁ ପକେଇକି ଟିକେ ଭାଜିବାକୁ ଦେବା। ଫୁଟିଗଲେ ସୋରିଷ ଲଙ୍କା, ସେଥିରେ ପିଆଜ କଞ୍ଚା ଲଙ୍କା ଦେଇକି ତାକୁ ଭାଜିବା। ପିଆଜ ଲଙ୍କା ଟିକେ ଭାଜି ହେଇ ଆସିଲା ବେଳକୁ ଟମାଟୋ ଦେବା ସେଥିରେ। ବେସରରେ ଟମାଟୋଟା ଟିକେ ଭଲ ଲାଗେ। ଆମ ବାଡ଼ି ଟମାଟୋ ଇଏ ଟିକେ ଖଟା ଅଛି, ତେଣୁ ମୁଁ ଅଳ୍ପ ଟମାଟୋ ଦେଉଛି। ଟମାଟୋ ବି ଟିକେ ଭାଜି ହେଇଗଲା ପରେ, ପିଆଜ ଟମାଟୋ ପୁରା ଭାଜି ହେଲା ଯାଏଁ ଟିକେ ଅପେକ୍ଷା କରିବ। ଭାଜି ହେଲା ପରେ ମୁଁ ଆଗରୁ ବାଟିକି ରଖିଛି ସୋରିଷ, ରସୁଣ, କଞ୍ଚା ଲଙ୍କା ପୁରା ଗୋଟେ ପେଷ୍ଟ, ତାକୁ ଦେଇଦେଉଛି। 2 ଚାମଚ ଧଳା ସୋରିଷ, ରସୁଣ 8-10 କୋଲା ଆଉ କଞ୍ଚା ଲଙ୍କା 2ଟା, ଅଳ୍ପ ଟିକେ ଜିରା ମିଶେଇକି ବାଟିଛି, ତାକୁ ତରକାରୀରେ ଦେଇଦେଉଛି। ବର୍ତ୍ତମାନ ମୁଁ ଧଳା ସୋରିଷ ବାଟିଛି। ଏଇଟା ଧଳା ସୋରିଷଟା ଦେହ ପାଇଁ ବି ଭଲ ନାଲି ସୋରିଷ ଅପେକ୍ଷା। ବେସର ଟିକେ ଫୁଟି ଆସିଲା ବେଳକୁ 2 ଖଣ୍ଡ ଆମ୍ବୁଲ ଦେଇଛି। ଆମ୍ବୁଲ ଦେଲେ ଟିକେ ବେସରର ଟେଷ୍ଟଟା ଟିକେ ବଢ଼ିଯାଏ। ତାପରେ ସେ ମାଛ ଆଉ ଇଏକୁ ଟିକେ ପକେଇକି ଘାଣ୍ଟି ଦେବ। ତାପରେ ପୁଣି ଘୋଡ଼େଇ ଦେବ ତାକୁ। ପ୍ରାୟ ସ୍ଲୋ ଜାଳରେ 8-10 ମିନିଟ୍ ଫୁଟିବାକୁ ଦେବ।
ଫୁଟିବାକୁ ଦେଇ ସାରିଲା ପରେ ଲାଷ୍ଟକୁ ସୋରିଷ ତେଲ ଟିକେ ଦେଇକରି ମାଛକୁ ଘୋଡ଼େଇ ଦେବା, ଆଉ ଜାଳ ଦେବା ଦରକାର ନାହିଁ। ମାଛ ତରକାରୀଟି ପ୍ରସ୍ତୁତ।